Hello Odisha, Jai Jagannath. This is Ashish. Welcome to Dreams Academy. Since last 7 year, I'm running this institution. Also, maybe since last 4 year, I'm running this Dreams Academy YouTube channel. From the beginning, ଆରମ୍ଭରୁ ଆନ୍ଧ୍ର ବିଏଡ୍ ରିଲେଟେଡ୍ ବହୁତ ସାରା ଡାଉଟ୍ସ ପିଲାମାନେ ମୋତେ ପଚାରୁଛନ୍ତି। ହ୍ୱାଟ୍ସଅପ୍ ହେଲା, ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ ହେଲା, ଟେଲିଗ୍ରାମ ହେଲା କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ଏ ଆନ୍ଧ୍ର ବିଏଡ୍ ରିଲେଟେଡ୍ ବହୁତ ସାରା ନେଗେଟିଭିଟି ଚାରିଆଡ଼େ ସ୍ପ୍ରେଡ୍ ହେଉଛି। ସୋ ଆଜିର ଭିଡ଼ିଓରେ ଆମେ ପାର୍ଟିକୁଲାରଲି ଡିସ୍କସନ୍ କରିବା କିମ୍ବା ସେଇ ସବୁ ଡାଉଟ୍ସକୁ ଯଦି ଆମେ କମ୍ପାଇଲ୍ କରିଦେବା, ତାହେଲେ ଗୋଟେ ହିଁ ଡାଉଟ୍ସ ବାହାରିବ ଯେ ଆନ୍ଧ୍ର ବିଏଡ୍ କଲେ ଓଡ଼ିଶାରେ ଚାକିରି ମିଳେ କି? ତ ଆଜି ଆମ ସହିତ ଆମ ଏକାଡେମୀର ଦୁଇଟା ଛାତ୍ର ଅଛନ୍ତି। ଚାହିଁଥିଲେ ଭିଡ଼ିଓ ମୁଁ ଆଗରୁ ବି ବନେଇ ପାରିଥାନ୍ତି, କିନ୍ତୁ ମୁଁ ଅପେକ୍ଷା କରିଥିଲି ସେମାନଙ୍କ ଭେରିଫିକେସନ୍ ସରୁ, ସେମାନେ ଚାକିରିରେ ଜଏନ୍ ହୁଅନ୍ତୁ, ଦେନ୍ ଆମେ ଏଇ ଭିଡ଼ିଓ ବନେଇବା। ସୋ ବହୁତ ସାରା ପିଲା ବି ଚାକିରି ପାଇଛନ୍ତି, କିନ୍ତୁ ସମୟ ଅଭାବ, ସେମାନେ ବହୁତ ଦୂର ଦୂରରେ ରହୁଛନ୍ତି, ତ ଏଇସବୁ ଜିନିଷ କେବେ ପ୍ଲାନିଂରେ ପସିବୁଲ୍ ହେଇପାରିନି। କିନ୍ତୁ ଆଜି ସଣ୍ଡେ ଥିଲା, ସେମାନେ ଫ୍ରି ଥିଲେ, ତ ମୁଁ ଦୁଇଟା ଆମ ପୁରାତନ ଛାତ୍ରଙ୍କୁ ଡାକିଛି। ତ ତାଙ୍କଠୁ ଆମେ ପ୍ରତ୍ୟେକ ବିଷୟ ଆମେ ଜାଣିବା, ତାଙ୍କର ବିଏଡ୍ ଆଡ଼ମିସନ୍ଠୁ ଆରମ୍ଭ କରିକି ସେମାନେ ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ରୁ ଆରମ୍ଭ କରିକି ସେମାନେ ଚାକିରିରେ ଜଏନ୍ ହେବା ପର୍ଯ୍ୟନ୍ତ ତାଙ୍କ ଏକ୍ସପିରିଏନ୍ସ କ'ଣ ଥିଲା, ଆଉ ତାଙ୍କଠୁ ଆମେ କିଛି ସଜେସନ୍ ନେବା ଯେ ସୋ that କି ଯେଉଁମାନେ ବି ଆଗକୁ ପ୍ଲାନିଂ ରଖୁଛନ୍ତି କିମ୍ବା ଅଲରେଡ଼ି ବିଏଡ୍ ପରସ୍ୟୁ କରୁଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହଉ। ତ ସମସ୍ତଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସେମାନଙ୍କର ଆପଏଣ୍ଟମେଣ୍ଟ ଲେଟର, ଆପଏଣ୍ଟମେଣ୍ଟ ଅର୍ଡ଼ର ଆଉ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖେଇ ଦିଏ ମୁଁ। ତ ଆପଣମାନେ ରିସେଣ୍ଟ ଦେଖିଥିବେ, ଯେଉଁ LTR ବାହାରିଥିଲା, ତାର ରିଜଲ୍ଟ, PCM ପିଲାଙ୍କ ରିଜଲ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଛି। ଏଇଟା ହେଉଛି ସେଇ ନୋଟିସ୍। ସେଇ ରିଜଲ୍ଟର ଆପଣମାନେ ଯଦି ଦେଖିବେ, 832, 832 ନମ୍ବର, ବଳଭଦ୍ର ଶବର, ଓକେ, ST କାଟାଗୋରୀରେ ସେ ସିଲେକ୍ଟ ହେଇଛନ୍ତି। ଏଗେନ୍ ଆଉ ଗୋଟେ ଛୁଆ ଦେଖିବେ ଆମର, 951ରେ ଅଛି, ପାତିନା ଗମାଙ୍ଗ, ସେ ବି ST କାଟାଗୋରୀରେ ସେ ଜବ୍ରେ ସିଲେକ୍ଟ ହେଇଛନ୍ତି ପିଲେ। ଆଉ ତାଙ୍କର ଯଦି ଏବେ ରିସେଣ୍ଟ ଆପଏଣ୍ଟମେଣ୍ଟ ଅର୍ଡର ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସେମାନେ ପୋଷ୍ଟିଂ ଅଛନ୍ତି ରାୟଗଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ତାଙ୍କର ଏଇଟା ହେଉଛି ଆପଏଣ୍ଟମେଣ୍ଟ ଅର୍ଡର, ଦେଖିବେ, ପାତିନା ଗମାଙ୍ଗ। ସ୍କୁଲ ନାଁ ବି ଦେଖିପାରିବେ, ବିଷମ କଟକ high school. Second appointment order ଦେଖିପାରିବେ, ବଳଭଦ୍ର ଶବର, BN high school ପଦ୍ମପୁରରେ ସେ ଆପଏଣ୍ଟମେଣ୍ଟ ପାଇଛନ୍ତି। ସେ ଆମ ଏକାଡେମୀ ଷ୍ଟୁଡେଣ୍ଟ ପିଲେ। ତାଙ୍କର ସାର୍ଟିଫିକେଟ୍ ବି ଦେଖିବେ, ସେ ଆନ୍ଧ୍ର ୟୁନିଭର୍ସିଟିରେ ସେ ବିଏଡ୍ କୋର୍ସ କରିଥିଲେ। 2021 ଆଡମିଟେଡ୍ ବ୍ୟାଚ୍, 23ରେ ତାଙ୍କର କୋର୍ସଟା ସରିଯାଇଥିଲା। ଏଇଟା ହେଉଛି ତାଙ୍କର ସାର୍ଟିଫିକେଟ୍ସ ପିଲେ। ସାର୍ଟିଫିକେଟ୍ ବିଷୟରେ ବି ଆଗକୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଯେଉଁ ସେକେଣ୍ଡ ଛୁଆଟି ଆମର ବଳଭଦ୍ର ଶବର, ଦେଖିବେ, ଏଇଟା ହେଉଛି ତାଙ୍କ ସାର୍ଟିଫିକେଟ୍। ସେ ବି ଆନ୍ଧ୍ର ୟୁନିଭର୍ସିଟିର ହିଁ ସେ ତାଙ୍କର କୋର୍ସଟି କମ୍ପ୍ଲିଟ୍ କରିଥିଲେ। ସୋ ବର୍ତ୍ତମାନ ଆମେ ତାଙ୍କୁ ହିଁ ଡାଇରେକ୍ଟ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣିବା ଆଉ ତାଙ୍କଠୁ ପ୍ରତ୍ୟେକ ବିଷୟ ଟିକନିକ୍ ଯାହା ବି ପିଲାଙ୍କର ଡାଉଟ୍ସ ରହୁଛି, ସେ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା।
ଧନ୍ୟବାଦ ସାର୍।
କେମିତି ଲାଗୁଛି କୁହ, ଶିକ୍ଷକ ଚାକିରି ପାଇକି?
ସାର୍, ବହୁତ ଖୁସି ଲାଗୁଛି।
ପିଲାମାନଙ୍କୁ କୁହ, ନିଜ ଏକ୍ସପିରିଏନ୍ସ ସେୟାର କର।
ସାର୍, ବହୁତ ଖୁସି ଲାଗୁଛି ସାର୍। ଯେଉଁଠି ପହଞ୍ଚିବା କଥା ପହଞ୍ଚିକି ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କ ଆଶୀର୍ବାଦରେ ଆଉ ଭଗବାନଙ୍କ ଆଶୀର୍ବାଦରେ ବହୁତ କଷ୍ଟ ପଡ଼ି ଏଇ ଶିଖରରେ ପହଞ୍ଚିଲେ ବହୁତ ବହୁତ ଖୁସି ଲାଗୁଛି। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ସାର୍। ଯେଉଁ ପାଇବା, ଯେଉଁ କଷ୍ଟ ପଢ଼ିଥିଲୁ, 2-3 ବର୍ଷ ଏତେ କଷ୍ଟ କରି ପଢ଼ୁଥିଲୁ, ସେଇ ପଢ଼ିକି ଗୋଟେ ଶିଖରରେ ପହଞ୍ଚିବାଟା ବହୁତ ଏକ୍ସାଇଟମେଣ୍ଟ ଜିନିଷରେ ସାର୍। ଏଇଟା ବହୁତ ଖୁସି ଲାଗୁଛି ସାର୍ ପାଇକି।
ବଳଭଦ୍ର?
ସାର୍, ମୁଁ ବି ବହୁତ ଖୁସି ଲାଗୁଛି ଆଉ ଆମର ଯୋଉଟା ଥିଲା ଆଉ
କିଛି କଥା ନାହିଁ, କିଛି କଥା ନାହିଁ, କୁହ କୁହ। ବୁଝୁଛି। ଶୁଣ, ଏଇ ଷ୍ଟ୍ରଗଲ, ଏଇ ଜାଗାରେ ପହଞ୍ଚିବା ବହୁତ କଷ୍ଟ, ତାକୁ ମୁଁ ଜାଣିଛି, ଭାଷାରେ କହିହବନି ସେସବୁ ଜିନିଷକୁ। ଠିକ ଅଛି, I no, କାରଣ ଅନ୍ୟମାନେ ତ କେବଳ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୁଁ ଦେଖିଛି ତମମାନେ କେତେ କଷ୍ଟରେ ସେ ଯୋଉ ପଇସା ଯୋଉ ଯେତେବେଳେ କୋର୍ସ ଆମେ କରୁଥିଲେ, ଯୋଉ ଛୋଟ ଛୋଟ ଆମାଉଣ୍ଟ ବି ଦେବା ପାଇଁ କେତେ କଷ୍ଟ ପଡ଼ିଛ, ସେ ବିଷୟ ମୁଁ ଜାଣିଛି। ଠିକ ଅଛି, ବଟ୍ ଆଜି ହେଉଛି ଖୁସିର ଦିନ ଯେ ତମମାନେ ବର୍ତ୍ତମାନ ସ୍କୁଲରେ। ମୁଁ ଏ ଭିଡ଼ିଓ ଚାହିଁଥିଲେ ଆଗରୁ ବି ବନେଇ ପାରିଥାନ୍ତି। ମୁଁ ଖାଲି ଅପେକ୍ଷା କରିଥିଲି ତମମାନେ ସ୍କୁଲ ଯାଅ, ସ୍କୁଲରେ ପିଲାମାନଙ୍କ ସହିତ ମିଶ, ଶିକ୍ଷକମାନଙ୍କ ସହିତ ମିଶ। ମୋତେ କୁହ, ବର୍ତ୍ତମାନ ସ୍କୁଲକୁ ଗଲେ, କ୍ଲାସରୁମକୁ ଗଲେ, ପିଲାମାନଙ୍କୁ ଦେଖିଲେ କେମିତି ଫିଲ୍ ଆସୁଛି ତମ ଭିତରେ? ସେ ଯୋଉ ଅନୁଭବଟାକୁ ଟିକେ ସେୟାର କର ପିଲାମାନଙ୍କୁ, ସୋ that କି ପିଲାମାନେ ଯୋଉମାନେ ବି ଅଛନ୍ତି ସେମାନେ ଏସ୍ପାୟାର ହେବେ, ସେମାନେ ସେ ଜାଗାକୁ ପହଞ୍ଚିବା ପାଇଁ ବୋଲି ସେମାନଙ୍କ ଭିତରେ ସେ ଜିଜ୍ଞାସା ଆସିବ। କାରଣ ଅଧିକାଂଶ ପିଲା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମୟ ନଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ଅନାବନା ଜିନିଷରେ ସମୟ ନଷ୍ଟ କରୁଛନ୍ତି, ପାଠ ପଢ଼ାରେ ବିଲକୁଲ ସେମାନେ ଧ୍ୟାନ ନାହିଁ। ବାପା ମା ଯୋଉ ପଇସାଟା ଖର୍ଚ୍ଚ କରୁଛନ୍ତି, ତାର ମିସ୍ ୟୁଟିଲାଇଜେସନ କରୁଛନ୍ତି, ବୁଝିଲେ ତ?
ତ ତମମାନେ ଯେତେବେଳେ କ୍ଲାସରୁମକୁ ଯାଉଛ, ତମମାନଙ୍କୁ କ'ଣ ଫିଲ୍ ହେଉଛି ଯେ ସେ ପିଲାମାନଙ୍କ ପାଇଁ ତମେ କିଛି କରିପାରିବ, ତମ ପରିବାର ପାଇଁ ତମେ କିଛି କରିପାରିବ, ସମାଜକୁ ତମେ କିଛି ଦେଇପାରିବ, ନିଜ ଶିକ୍ଷକ ଯେଉଁ ଚାକିରିଟା ପାଇଲ? କାରଣ ଶିକ୍ଷକ ହେଉଛି ଗୋଟେ ବଡ଼ ରେସ୍ପନ୍ସିବିଲିଟି ଆଗକୁ ଯାଇକି। ତ I Hope କି ତମେ ସେଇ ରେସ୍ପନ୍ସିବିଲିଟିକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିବ। ଓକେ?
ହଁ ସାର୍, ଠିକ୍ ଅଛି।
ଆଚ୍ଛା ହଉ, ଆମ ପିଲାମାନଙ୍କ ଭିତରେ ଗୋଟେ ବଡ଼ ଡାଉଟ୍ ଯେ ଆନ୍ଧ୍ରରେ ପାଠ ପଢ଼ିଲେ ଯେକୌଣସି ୟୁନିଭର୍ସିଟି ହଉ ଚାକିରି ମିଳେନି। ଆ ବିଷୟରେ କ'ଣ କହିବ ତମମାନେ?
ସାର୍, କେତେଜଣ ଆନ୍ଧ୍ରା ବିଇଡ଼ି ବହୁତ ଡାଉଟ୍ ହେଇଯାଉଛନ୍ତି ପିଲାମାନେ। ସେମାନେ କହୁଛନ୍ତି ଆନ୍ଧ୍ରା ବିଇଡ଼ି ହେଉଛି ଫେକ୍ ବୋଲି କହୁଛନ୍ତି। କିନ୍ତୁ ସେ ଫେକ୍ କେଉଁମାନେ ପାଆନ୍ତି? ଯେଉଁମାନେ ପଇସା ଦେଇ ଏତେ କମ୍ ଦିନରେ ପଇସା ଦେଇ ଯେ ସାର୍ଟିଫିକେଟ୍ ଦରକାର ଯେଉଁମାନଙ୍କୁ, ତାଙ୍କ ପାଇଁ ବହୁତ ସେଇଟା ଫେକ୍ ହୁଏ ସେଇଟା। କାହିଁକିନା କହୁଛନ୍ତି କମ୍ ଦିନ ଭିତରେ, 2 ବର୍ଷ ଭିତରେ, ବିନା ଷ୍ଟ୍ରଗଲରେ, ବିନା ପାଠ ପଢ଼ାରେ, ବିନା ପରୀକ୍ଷାରେ, ବିନା କଲେଜ ନ ଦେଖିବି ତାଙ୍କ ସାର୍ଟିଫିକେଟ୍ ଆଣିବାରେ ଯେଉଁମାନେ କରନ୍ତି, ଯେଉଁ କାରନାମା କରନ୍ତି, ସେମାନେ ହେଉଛନ୍ତି ତାଙ୍କ ପାଇଁ ଜଏନ୍ ହେଲା ବେଳକୁ କିଛି ଡିଭିରେ କଷ୍ଟ ନପାରେ। ଯେତେବେଳେ ଜେନୁଇନଟା ମାଗେ କଲେଜରୁ, ୟୁନିଭର୍ସିଟିରୁ, ସେତେବେଳେ 2-3 ବର୍ଷ ପରେ ଯେଉଁଟା ବାହାରେ, ସେଇଟା ତାଙ୍କ ପାଇଁ ଅସୁବିଧା ହୁଏ।
ତ ବେସିକାଲି କ'ଣ ହେଉଛି ନା, ଆମମାନେ ଦେଖିଥିବା, ମୋ ପାଖକୁ ବି ବହୁତ ସାରା କଲ୍ ଆସୁଛି କି ସାର୍, ମୁଁ 2 ଲକ୍ଷ ଟଙ୍କା ଦେଇଦେବି, ମୋତେ ଗୋଟେ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ସେଇଟା ହେଉଛି ଫେକ୍ ସାର୍ଟିଫିକେଟ୍। ସିଏ ଯେତେବେଳେ କାଲିକି ଚାକିରି ପାଇବ, ତାକୁ ସରକାର କ'ଣ କରିବ? ଅବଭିୟସଲି ଯେତେବେଳେ ତାଙ୍କ ଭେରିଫିକେସନ୍ କରିବେ, ସେ ରିଜେକ୍ଟ ହେବ। ସେ ଆସିକି ବାହାରେ ପ୍ରଚାର କରୁଛି ଯେ ଆନ୍ଧ୍ର ବିଇଡ଼ି ମୁଁ କରିଥିଲି, ଫେକ୍ ହେଇଗଲା ବୋଲି। ସେ କେବେ କଲେଜ ଦେଖିନି, ତାର କେବେ ଆକ୍ଚୁଆଲି ଜଏନିଂ ହେଇନି, ତାର କେବେ ଆଡମିସନ୍ ବି ହେଇନଥାଉଛି, ବୁଝିଲେ? ସେମାନେ ସାର୍ଟିଫିକେଟ୍ କିଣିକି ଆଣୁଛନ୍ତି। ତ ଏଇ ଟାଇପ୍ର ଯେଉଁ କଳାକାରନାମା ଯେଉଁମାନେ କରନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଫେକ୍ ବା ସେଇମାନଙ୍କୁ ଚାକିରିରୁ ବାହାର କରାଯାଏ। ଆମେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ଦେଖୁଛେ ନା, ସାର୍ଟିଫିକେଟ୍ କିଏ କୋଉ ଆନ୍ଧ୍ରରେ ପାଠ ପଢ଼ିଥିଲା, ବାହାର କରାଗଲା। ଏଥିପାଇଁ ବାହାର କରାହେଉଛି, ସେମାନେ ଜେନ୍ୟୁନ୍ ନୁହନ୍ତି, ତାଙ୍କ ସାର୍ଟିଫିକେଟ୍ ଜେନ୍ୟୁନ୍ ନୁହନ୍ତି। ଏବେ ଯଦି ଦେଖିବା, ଏଇ ଯେଉଁ ସାର୍ଟିଫିକେଟ୍ ପିଲେ, ଯେଉଁ ବଳଭଦ୍ର ଶବର, ଏଇ ଆନ୍ଧ୍ର ୟୁନିଭର୍ସିଟିରେ ପାଠ ପଢ଼ିଛି ପିଲେ। ଆଙ୍କର ଯେତେବେଳେ ଜେନ୍ୟୁନେସ୍ ଭେରିଫିକେସନ୍ ହେବ ଆଗାମୀ ବର୍ଷେ 4 ମାସ ପରେ, ଆନ୍ଧ୍ର ୟୁନିଭର୍ସିଟି ରିପୋର୍ଟ ଦେବ ଯେ ବଳଭଦ୍ର ଶବର ସାର୍ଟିଫିକେଟ୍ ଜେନ୍ୟୁନ୍ ବୋଲି। ଯଦି ଏ ସାର୍ଟିଫିକେଟ୍ ତାଙ୍କେ ଫେକ୍ରେ ଆଣିଥିବେ, ତାହେଲେ ତାଙ୍କୁ ଚାକିରିରୁ ବାହାର କରିଦିଆଯିବ।
ହଁ ସାର୍।
ତ ଆନ୍ଧ୍ର ବିଇଡ଼ି ଫେକ୍ ନୁହେଁ ପିଲେ, ଯେଉଁମାନେ ଫେକ୍ରେ ସାର୍ଟିଫିକେଟ୍ ଆଣୁଛନ୍ତି ତାକୁ ହିଁ ଫେକ୍ ବୋଲି ଆମେ କହିବା, ବୁଝିଲେ? ଆଚ୍ଛା, ମୋତେ ଏବେ କୁହ ପିଲେ, ତମମାନେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ତମମାନେ ଯେଉଁ ଯାଇଥିଲ ବା ତମମାନେ ଯେତେବେଳେ ପାସ୍ ଆଉଟ୍ ହେଲ, ଆମ ଏକାଡେମୀ ତରଫରୁ ତମକୁ ସବୁ ସାର୍ଟିଫିକେଟ୍ସ ପ୍ରୋଭାଇଡ଼ କରାଯାଇଥିଲା? ଆଉ ଯେଉଁ ଭେରିଫିକେସନ୍ ଯେଉଁ ପ୍ରୋସେସ୍ ହେଲା, ସେଇ ଜାଗାରେ ତମମାନଙ୍କୁ କେଉଁ କେଉଁ ସାର୍ଟିଫିକେଟ୍, କେଉଁ କେଉଁ ଡକୁମେଣ୍ଟ ମାଗିଲେ? ବା ଚାରିଆଡ଼େ ବର୍ତ୍ତମାନ ଯେଉଁ ପିଲାମାନେ ବହୁତ ଭୟଭୀତ ହେଇକି ଅଛନ୍ତି ଯେ ଆମେ ଡକୁମେଣ୍ଟ ଭେରିଫିକେସନ୍ କଟି ଯାଉଛନ୍ତି ବିଭିନ୍ନ ପ୍ରକାର ରିଜନ୍ ପାଇଁ, କେଉଁ ରିଜନ୍ ପାଇଁ ପିଲାମାନେ କଟୁଛନ୍ତି, ଆପଣମାନଙ୍କୁ ସବୁ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ସପୋର୍ଟ ପ୍ରୋଭାଇଡ଼ କରାହେଇଥିଲା କି ନାହିଁ? କିମ୍ବା ଆପଣମାନେ ପିଲାଙ୍କୁ କ'ଣ ସଜେସନ୍ ଦେବେ ଯେ ଯେଉଁମାନେ ବି ଆଗକୁ ଚାକିରି ପାଇବେ, ସେମାନେ ସେ ଡକୁମେଣ୍ଟ ଭେରିଫିକେସନ୍ କେଉଁ କେଉଁ ଡକୁମେଣ୍ଟ ଧରିକି ଯିବେ? ଆପଣ ଆରାମସେ ଏକ୍ସପ୍ଲେନ୍ କରନ୍ତୁ, କିଛି ଡରିବାର ନାହିଁ।
ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଆମେ ଡିଭିକୁ ଯାଇଥିଲୁ ନିଜ ନିଜ ଡିଷ୍ଟ୍ରିକ୍ଟରେ, ସେତେବେଳେ ବିଭିନ୍ନ ପ୍ରକାର ସାର୍ ଥିଲେ, ଯେଉଁତକ HM ଯାକ ଥାଇକି ଯାହାର କେତେ ଜଣ କହୁଥିଲେ କି ଆଫିଲିଏସନ୍ର ସାର୍ଟିଫିକେଟ୍ ଯେଉଁଟା ଷ୍ଟାମ୍ପ ସିଗ୍ନେଚର୍ ତୁମ କଲେଜ ଦରକାର ବୋଲି କହୁଥିଲେ, କେତେ ଜଣ ତ ନାଇଁ ଚଳିବ ବୋଲି କହୁଥିଲେ ସାର୍ଙ୍କ। କିନ୍ତୁ ପିଲାମାନେ ଡରୁଥିଲେ କି ତାଙ୍କ କେତେ ଜଣଙ୍କର ଆଫିଲିଏସନ୍ର 2 ବର୍ଷର ସିଗ୍ନେଚର୍ ପ୍ରିନ୍ସିପାଲ୍ ଷ୍ଟାମ୍ପ ନଥିଲା, ସେ ଭୟଭୀତ ହେଇଥିଲେ। କିନ୍ତୁ ସେଇଟା ଭୟଭୀତ ହେବାର ନାହିଁ। ଯେହେତୁ କି OTR ଆମେ ଯେତେବେଳେ ଆମେ ତିଆରି କରୁ ବା କ୍ରିଏଟ୍ NCT apply କରୁ, ସେତେବେଳେ ବିନା ତାହିଁରେ ପ୍ରିନ୍ସିପାଲର ସିଗ୍ନେଚର୍ ୱିଥାଉଟ୍ ଷ୍ଟାମ୍ପରେ ସେଇଟା କ୍ରିଏଟ୍ ହୁଏ। ସେଇଟା ସାଧା ନର୍ମାଲି ହୁଏନି। ଯେହେତୁ ତାଙ୍କ କେତେ ଜଣ କହୁଛନ୍ତି, ଏଜେଣ୍ଟ ଯାକ ଯେଉଁ ଡିଭିରେ ଯାଇ ଏଜେଣ୍ଟ ମାନେ କହୁଛନ୍ତି ତୁମ ସେଇଟା ନିହାତି ଦରକାର, କିନ୍ତୁ ସେଇଟା ଭୟଭୀତ ହେବାର ନାହିଁ। ସେଇଟା କିଛି ନାହିଁ, କେତେ ଜଣ ସାର୍, ସେ ସାର୍ ଉପରେ ଡିପେଣ୍ଡ କରେ। କିନ୍ତୁ କେତେ ଜଣ ସାର୍ ମାନେ ଏଜେଣ୍ଟ ମାନେ ଦେଖିଲି ୟୁଟ୍ୟୁବ୍ ଚ୍ୟାନେଲରେ, ବହୁ ଗୋଟେ ସେ ଚ୍ୟାନେଲର ନାଁ କହିବି ନାହିଁ, କିନ୍ତୁ ସେ ଚ୍ୟାନେଲ୍ ଦେଖୁଥିଲେ, ତାପରେ କଣ୍ଟାକ୍ଟ ହେଉଥିଲା, ସାର୍ ଆମ ହଇରାଣ, ଆମ ଏଜେଣ୍ଟ ଏମିତି ଅଧା ବାଟ ଛାଡ଼ିଛନ୍ତି, ସେ ସାର୍ଟିଫିକେଟ୍ ନାହିଁ, ଏ ସାର୍ଟିଫିକେଟ୍ ନାହିଁ, ସେ ଆପ୍ରୁଭାଲ୍ ସାର୍ଟିଫିକେଟ୍ ନାହିଁ, ସେ ଏକ୍ୱିଭାଲେନ୍ସ ନାହିଁ, ଆଫିଲିଏସନ୍ ନାହିଁ ଗୋଟେ ଇଏର, ଏମିତି ବୋଲି କହୁଥିଲେ। ସେମାନେ କହିଥିଲେ। ମୁଁ ଧନ୍ୟବାଦ କରୁଛି ଡ୍ରିମ୍ ଏକାଡେମୀକୁ, ଆମକୁ ଯେମିତି ଯେତେ ଡକ୍ୟୁମେଣ୍ଟ ଦରକାର ଥିଲା ସବୁ ଆମକୁ ପ୍ରୋଭାଇଡ଼ କରିଥିଲେ। ଯେମିତିକି ଏମିତି ଗୋଟେ ଚ୍ୟାନେଲ୍ ଫଲୋ କରନ୍ତୁ, ଆପଣ ଚାକିରି ପାଇଲା ପର୍ଯ୍ୟନ୍ତ ଛାଡ଼ିଲେ ହେବ ନାହିଁ। ଆପଣ ଯେତେ ପର୍ଯ୍ୟନ୍ତ ଚାକିରିରେ ଥିବେ ବା ରିଟାୟାର୍ଡ଼ ହେବା ଯାଏଁ ଆପଣ ଯେଉଁ ଚ୍ୟାନେଲ୍ଟାକୁ ଆପଣଙ୍କ ଅଧିକାର ଭାବରେ ସାହାଯ୍ୟ କରେ ବା ଆପଣଙ୍କୁ ସାହାଯ୍ୟ କରୁ, କଣ୍ଟିନ୍ୟୁଅସଲି କରୁଥିବ, ଆପଣଙ୍କ ଜବ୍ ଥିବା ଯାଏଁ ସେଇ ଚ୍ୟାନେଲ୍କୁ ଫଲୋ କରନ୍ତୁ। ମୁଁ କହୁନି କି ଡ୍ରିମ୍ ଏକାଡେମୀ ଫଲୋ କର, ସେ ଚ୍ୟାନେଲ୍କୁ ଫଲୋ କର, ଯିଏ ଠିକ୍ ରାସ୍ତାରେ ବା ଯୋଉଠି ବି ଆପଣମାନେ ସୁବିଧା ପାଉଛନ୍ତି, ସେଇଠି ଫଲୋ କରନ୍ତୁ।
ଯୋଉଠି ବି ଆପଣ ସୁବିଧା ପାଉଛନ୍ତି, ଠିକ୍ ଅଛି। ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନକୁ ଗଲେ, ଆପଣ ସେଇ ଯେତେବେଳେ ଆପଣ ଚାକିରି ଆପ୍ଲାଏ କରିଥିଲେ, ସେତେବେଳେ କୋଉ କୋଉ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିଥିଲେ ସବୁ ଯେତେବେଳେ ଆପ୍ଲାଏ କଲେ ଆପଣ?
ଯେତେବେଳେ ଆମର ଯେଉଁ OSSC application ଯେତେବେଳେ ଓପେନ୍ ହେଲା, ସେଇ ଟାଇମ୍ରେ ଯେଉଁ ଆପଣଙ୍କ ପାଖରେ ତ OD certificate, CMM certificate ନଥିଲା, ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍। ସେଇ ଟାଇମ୍ରେ ଆପଣ କେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିଥିଲେ? ଭେରିଫିକେସନ୍ ଟାଇମ୍ରେ ଆପଣ କେଉଁ କେଉଁ ସାର୍ଟିଫିକେଟ୍ ଦେଇଥିଲେ ଯେତେବେଳେ ଆପ୍ଲାଏ କଲେ?
ମୋ ପାଖରେ OD certificate ନଥିଲା, ବଟ୍ ଥିଲା ଆମର ଯେଉଁ ମାର୍କସିଟ୍ ଗୁଡ଼ାକ ଥିଲା ଚାରିଟା ସେମିଷ୍ଟାରର।
ମାର୍କସିଟ୍ ମାନେ ଗୋଟେ ଆପଣଙ୍କ ପ୍ରୋଭିଜନାଲ ସାର୍ଟିଫିକେଟ୍ ଥିଲା?
ହଁ, ପ୍ରୋଭିଜନାଲ ସାର୍ଟିଫିକେଟ୍ ଆମର ଚାରିଟା ସେମିଷ୍ଟାର ଥିଲା।
ତ ପ୍ରୋଭିଜନାଲ ସାର୍ଟିଫିକେଟ୍ରେ ଆପଣ ଚାକିରି ଆପ୍ଲାଏ କଲେ?
ହଁ ସାର୍।
ଦେନ୍ ଚାରିଟା ଗ୍ରେଡ୍ ସିଟ୍।
ହଁ, ଚାରିଟା ଗ୍ରେଡ୍ ସିଟ୍।
ସେମିଷ୍ଟାର।
ହଁ, ଆଉ ଯାହା ବାକି ଆମର
ଏତିକି ଗ୍ରେଡ୍ ସିଟ୍, ତା ସହିତ ଆପଣଙ୍କର OSTT।
OSTT certificate.
OSTT ସାର୍ଟିଫିକେଟ୍।
ଆଉ ମେନ୍ ଜିନିଷ ଥିଲା ଆମର
ନାଇଁ, ଯେତେବେଳେ ଆପ୍ଲାଏ ଆମେ କରୁଛେ, ଆପ୍ଲାଏ ଟାଇମ୍ରେ ଆପଣ ଏତିକି ସାର୍ଟିଫିକେଟ୍ ଥିଲେ ଆପ୍ଲାଏ କରିପାରିବେ।
ହଁ ସାର୍, ଆପ୍ଲାଏ କରିପାରିବା।
କାରଣ ବହୁତ ସାରା ପିଲା କ'ଣ ଭାବୁଛନ୍ତି ନା, ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ ଆଉ ଯୋଉ CMM certificate ଥିଲେ ହିଁ ଆମେ ଚାକିରି ପାଇପାରିବା ବା ଆପ୍ଲାଏ କରିପାରିବା।
ଆପ୍ଲାଏ କରିପାରିବା, ହଁ।
କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣଙ୍କ ପାଖରେ ଯୋଉ ପ୍ରୋଭିଜନାଲ ସାର୍ଟିଫିକେଟ୍ ଅଛି, ଗ୍ରେଡ୍ ସିଟ୍ ବି ଅଛି, ଆପଣମାନେ ଚାକିରି ଆପ୍ଲାଏ କରିପାରିବେ, ସେଥିରେ କିଛି ସମସ୍ୟା ନାହିଁ ତାହେଲେ।
ସମସ୍ୟା ନାହିଁ।
ଓକେ, ଠିକ୍ ଅଛି। ଆଚ୍ଛା, ଆପଣ ଯେତେବେଳେ ଭେରିଫିକେସନ୍ ଗଲେ, ସେ ଭେରିଫିକେସନରେ ଗୋଟେ ଜିନିଷ ମୋତେ କୁହନ୍ତୁ, ଆପଣ ଯୋଉ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଦେଖିଲେ, ଆପଣଙ୍କୁ କିଛି କ୍ୱେଶ୍ଚନିଂ ଥିଲା କି? Because ଆପଣ ବହୁତ ପୁରୁଣା ପିଲା, 2021ର ପିଲା, ଆନ୍ଧ୍ର ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି। ଓକେ, ଆପଣ 2014ର ସାର୍ଟିଫିକେଟ୍ ତାଙ୍କୁ ଦେଇଥିବେ ବ୍ରହ୍ମପୁର ୟୁନିଭର୍ସିଟିର। ଯୋଉ ବ୍ରହ୍ମପୁର ୟୁନିଭର୍ସିଟିର 2014ର ସାର୍ଟିଫିକେଟ୍ ଯୋଉ ଆପଣ ଦେଲେ, ତାଙ୍କେ ଆପଣଙ୍କୁ କିଛି କ୍ୱେଶ୍ଚନିଂ ପଚାରିଥିଲେ କି ବା କିଛି ଅସୁବିଧାରେ ପକେଇଥିଲେ କି ଭେରିଫିକେସନ୍ ଟାଇମ୍ରେ?
ନା ସାର୍, ସେ ବିଷୟରେ କିଛି ପଚାରି ନଥିଲେ ସାର୍।
ସେମାନେ ଗ୍ରହଣ କରିଦେଲେ ସବୁ?
କରିଦେଲେ ସାର୍, ଗ୍ରହଣ କରିଦେଲେ।
ପୁରୁଣା ଇକ୍ୱିଭାଲେନ୍ସି ବି ଗ୍ରହଣ କଲେ ସେମାନେ?
ପୁରୁଣା ଗ୍ରହଣ କଲେ।
କୌଣସି ପ୍ରକାର ପ୍ରୋବ୍ଲେମ, କୌଣସି ପ୍ରକାର ଅସୁବିଧା କରିନାହାନ୍ତି?
କିଛି ପଚାରିଲେ ନାହିଁ ସାର୍।
ତ ପିଲାମାନେ, ଯେଉଁମାନେ ମଧ୍ୟ ଭାବୁଛନ୍ତି କି ରିସେଣ୍ଟ ଇକ୍ୱିଭାଲେଣ୍ଟ ହିଁ ମଗାଯାଏ ବୋଲି, ସେଟା ଭେରିଫିକେସନ୍ ଅଫିସର ମାନଙ୍କ ଉପରେ ଡିପେଣ୍ଡ। ମୁଁ ଶୁଣୁଥିଲି କୌଣସି ଜାଗାରେ ରିସେଣ୍ଟ ଇକ୍ୱିଭାଲେନ୍ସ ମାଗନ୍ତି ବୋଲି, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ କୌଣସି ସେମିତି ପ୍ରୋବ୍ଲେମ ବିଲକୁଲ ଫେସ୍ କରିନାହାନ୍ତି ଆପଣମାନେ। ତ ଫିର୍ ବି ଆମ ପାଖରେ RTI, ମୁଁ ଆପଣମାନଙ୍କୁ RTI report ବି ବୋଧେ ପ୍ରୋଭାଇଡ଼ କରିଥିଲି।
ହଁ ସାର୍।
ଇନ୍ କେସ୍ ପ୍ରୋବ୍ଲେମ ହେଲେ ଆପଣମାନଙ୍କୁ ସେଟା ଆନ୍ସର ରୂପେ ଦେଖେଇ ପାରିବେ, କିନ୍ତୁ ସେମିତି କୌଣସି ପ୍ରକାର ପ୍ରୋବ୍ଲେମ ସୃଷ୍ଟି ହେଇନି ଭେରିଫିକେସନରେ।
ଦେଇଛନ୍ତି। ହଁ ସାର୍।
ଓକେ, ତା ସହିତ ମୋତେ କୁହନ୍ତୁ ପିଲା, ଆପଣଙ୍କୁ TC ଆଉ CLC, ପିଲାମାନେ ବହୁତ ୱରି ହୁଅନ୍ତି ମୋ ପାଇଁ TC CLC ନଥିଲେ ମୋତେ ଭେରିଫିକେସନରେ କାଟିଦେବେ ବୋଲି। TC CLC ଆପଣଙ୍କୁ ମଗାଯାଇଥିଲା କି ବା କିଛି କ୍ୱେଶ୍ଚିନ୍ କରାଯାଇଥିଲା TC CLC ଉପରେ?
ନା ସାର୍, TC CLC ଉପରେ କିଛି ମଗାଯାଉନଥିଲା ସାର୍। ଯୋଉଟା ଦେଇଥିଲୁ ସେଟା ଥାଇ ଦେଇଥିଲୁ, କିନ୍ତୁ ସେଟା ଫେରସ୍ତ କଲେ ସାର୍।
ଫେରସ୍ତ କଲେ?
ଆଜ୍ଞା।
TC CLC? ଆଉ
ନା ସାର୍।
TC ଫେରସ୍ତ କଲେ।
କଣ ଫେରସ୍ତ କଲେ?
ମାଇଗ୍ରେସନ୍।
ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇନଥିଲେ।
ଆଚ୍ଛା।
ହଁ।
TC ଆଉ CLC ଯୋଉ ଅଛି, ସେଟା ଭେରିଫିକେସନରେ ଆପଣଙ୍କୁ ବିଲକୁଲ ବି ମଗାଲାନି।
ହଁ ସାର୍। ନା, ସେଟା ମଗାଲା ନା ସାର୍।
ମାଗିଲେନି।
ଆଉ ମାଇଗ୍ରେସନ?
ମାଇଗ୍ରେସନ୍, ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ସେଇଟା।
ମାଇଗ୍ରେସନ ବି ମଗାଲାନି।
ମାଗିଲେନି। ଠିକ୍ ଅଛି।
ଦେନ୍ ଆଉ କଣ ମାଗିଲେନି? ଏମ୍ପ୍ଲୟମେଣ୍ଟ?
ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମାଗି ନଥିଲେ। ହଁ ସାର୍,
ଦରକାର ନଥିଲା।
ଠିକ୍ ଅଛି।
ଦରକାର ନଥିଲା sir.
Employment, okay. Show student ମାନେ ଦେଖନ୍ତୁ, ଯୋଉ ଭେରିଫିକେସନ ପ୍ରୋସେସରେ ଆପଣଙ୍କର ଜେନେରାଲି TC CLC କୁ କୌଣସି ପ୍ରକାର ପ୍ରାଧାନ୍ୟ ଦିଆଯାଏନି। ସିମିଲାରଲି ମାଇଗ୍ରେସନକୁ ବି କୌଣସି ପ୍ରାଧାନ୍ୟ ଦିଆଯାଏନି, ଏମ୍ପ୍ଲୟମେଣ୍ଟକୁ ମଧ୍ୟ କୌଣସି ପ୍ରକାର ସେଠି ପ୍ରାଧାନ୍ୟ ବିଲକୁଲ ବି ଦିଆଯାଏନି। ତ ଏଇସବୁ ଜିନିଷ ବିଲକୁଲ ଆବଶ୍ୟକ ନାହିଁ, କିନ୍ତୁ ଏଜ୍ ଏ ସେଫର ସାଇଡ୍ ଆମେ ସବୁ ଡକୁମେଣ୍ଟକୁ ଆମେ ଡେଫିନେଟଲି ରେଡି କରିକି ହିଁ ଯିବା। ଆମେ ଯେତେବେଳେ ଯୁଦ୍ଧକୁ ଯାଉଛେ, ସମସ୍ତ ଅସ୍ତ୍ର ଆମେ ଧରିକି ଯିବା।
ଯିବା। ଧରିକି ଯିବା।
ସେଠି ଯୋଉ ଅସ୍ତ୍ର ଦରକାର ଆମେ ସେଇଟା ହିଁ ବାହାର କରିବା।
ହଁ ସାର୍।
ଏଇଟା ହିଁ ପିଲାମାନଙ୍କୁ ଆମେ ସଜେସନ ଦେବା। ଓକେ, ଆଚ୍ଛା ପିଲା, ତମମାନଙ୍କର ଯୋଉ ଆପଣମାନେ ଯୋଉ 2022ର ପିଲାମାନେ, ଆପଣ ସାର୍ଟିଫିକେଟରେ ଗୋଟେ ଡେଟ୍ ମିଷ୍ଟେକ୍ ଥିଲା, ମନେ ଥିବ ଆପଣଙ୍କର?
ହଁ ସାର୍।
ଡେଟ୍ ମିଷ୍ଟେକ୍ ଥିଲା।
ହଁ ସାର୍।
ମୁଁ ଏବେ ବି ଦେଖୁଛି ବହୁତ ସାରା ପିଲା ମେସେଜ କରୁଛନ୍ତି, ସାର୍ ମୋ ସାର୍ଟିଫିକେଟରେ ନାଁ ଭୁଲ ଅଛି, ଡେଟ୍ ମିଷ୍ଟେକ୍ ଅଛି, ଏସବୁ ମିଷ୍ଟେକ୍ ଅଛି। ଆଚ୍ଛା, ଏତିକି କୁହନ୍ତୁ ଯେ ଆମ ଏକାଡେମୀ ତରଫରୁ ଆପଣଙ୍କୁ ସଠିକ୍ ଟାଇମ୍ରେ ସବୁ ସାର୍ଟିଫିକେଟ୍ କରେକ୍ସନ୍ କରିକି ପ୍ରୋଭାଇଡ଼ କରାହେଇଥିଲା କି ନାହିଁ?
ମୁଁ ପ୍ରଥମ ଥର କହି ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ମୋତେ ମାନେ ଷ୍ଟାର୍ଟିଂରେ ଦେଇଥିଲେ, ମାନେ କେତେଟା ସାର୍ଟିଫିକେଟ୍ ଭୁଲ ଥିଲା ଆଉ ସାର୍ ବି ଆମକୁ କହିଥିଲେ, ବଟ୍ ମାନେ
କୁହନ୍ତୁ କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ।
ମାନେ ଆମକୁ ଆଉ ଥରେ ଆମକୁ ପ୍ରୋଭାଇଡ଼ କରି ଦେଇଛନ୍ତି ସାର୍ ସବୁ ସାର୍ଟିଫିକେଟ୍। ଆଉ ଭେରିଫିକେସନ୍ ପୂର୍ବରୁ ବି ଆମକୁ ସବୁ ସାର୍ଟିଫିକେଟ୍ ଦେଇଛନ୍ତି ଆଉ ସବୁ ଭେରିଫିକେସନ୍ ପୂର୍ବରୁ ସ୍ମୁଥଲି ହେଇଥିଲା।
ତ ବେସିକାଲି ପିଲାମାନେ, ମୁଁ ସେମାନଙ୍କୁ ଯୋଉ ଗୁଡ଼ାକ ବି ସାର୍ଟିଫିକେଟ୍ ପିଲାଙ୍କୁ ପ୍ରୋଭାଇଡ଼ କରାହେଉଛି ତ କରାହେଉଛି, କିନ୍ତୁ ବିଫୋର୍ ଭେରିଫିକେସନ୍ ମୋର ଗୋଟେ ପଲିସି ଅଛି, ମୁଁ ପିଲାଙ୍କୁ ଡାକେ, ଯେଉଁମାନେ ବି ଚାକିରି ପାଇଛନ୍ତି, ମୁଁ ତାଙ୍କୁ ପର୍ସନାଲି ଅଫିସକୁ ଡାକେ। ଆପଣମାନଙ୍କୁ ଡାକିଥିଲି ମୁଁ।
ହଁ ସାର୍, ଠିକ୍ ଅଛି।
ଟିଟ୍ ବାଇ ଟିଟ୍ ପ୍ରତ୍ୟେକ ସାର୍ଟିଫିକେଟ୍କୁ ପ୍ରପରଲି ମୁଁ ଚେକିଂ କରିଥିଲି। ତା ସହିତ ଅତି ଆବଶ୍ୟକୀୟ କିଛି RTI report ହେଲା, କିଛି ଏକ୍ସଟ୍ରା ଡକୁମେଣ୍ଟ ହେଲା, ଯେମିତିକି ସିଲାବସ୍ ପ୍ରୁଫ୍ ହେଲା, ଆମର ଯେଉଁ 22 ମାର୍କର ପ୍ରମାଣ, ପ୍ରତ୍ୟେକ ଜିନିଷ ଆପଣଙ୍କୁ ଭେରିଫିକେସନ୍ ପୂର୍ବରୁ ମୁଁ ଆପଣଙ୍କୁ ଦେଇଥିଲି, ସୋ that କି କେମିତି ସ୍ମୁଥଲି ଆପଣଙ୍କ ଭେରିଫିକେସନ୍ ପ୍ରୋସେସ୍ ହେଇଯିବ ଆଉ ଆପଣମାନେ ଚାକିରିରେ ଜଏନ୍ ହେବେ।
ସ୍ମୁଥଲି
ତ ଏଇସବୁ ଜିନିଷ ନିହାତି ଦରକାର। ଯେଉଁମାନେ ବି ଜଏନ୍ ହେଉଛନ୍ତି ଯେଉଁ ଜାଗାରେ ବି, ତାଙ୍କୁ ସପୋର୍ଟ ନିହାତି ଆବଶ୍ୟକ ଆଉ ସେମାନଙ୍କୁ ପ୍ରତ୍ୟେକ ଡକୁମେଣ୍ଟେସନ୍ ନିଜ ପାଖରେ ନିହାତି ଆବଶ୍ୟକ। ଏଠି ଗୋଟେ କ୍ୱେଶ୍ଚିନିଂ ଆସେ ଯେ ଯେଉଁ 2200 ମାର୍କର ପ୍ରମାଣ, ସେଇଟା ତ କୌଣସି ସାର୍ଟିଫିକେଟ୍ କୋଉଠି ନାହିଁ। ସେଇଟା ଆପଣମାନଙ୍କୁ ମଗାଯାଇଥିଲା କି ଆପଣଙ୍କ ଡିଷ୍ଟ୍ରିକ୍ଟ ଅଲଗା ଥିଲା, ଆପଣଙ୍କର ଅଲଗା ଥିଲା? ଦୁଇ ଜଣ ଯାକ ଏକ୍ସପିରିଏନ୍ସ ସେୟାର କରନ୍ତୁ, ଯେଉଁ 2200 ମାର୍କର ପ୍ରମାଣକୁ କେତେ ପ୍ରାଧାନ୍ୟ ଦେଉଥିଲେ ବା କେତେ ସେଠି ଆପଣଙ୍କୁ ମାଗୁଥିଲେ, ଆଉ ପିଲାମାନଙ୍କୁ ଆପଣ କ'ଣ ସେୟାର କରିବେ ଯେଉଁ ପିଲାମାନେ ଆଗକୁ ଭେରିଫିକେସନକୁ ଯିବେ?
ଦେଖନ୍ତୁ ସାର୍, ଯେତେବେଳେ ଆମେ ଡିଭି ଡକୁମେଣ୍ଟ ଭେରିଫିକେସନ୍ ଯାଇଥିଲୁ, କେତେଟା ଡିଭି ଅଫିସରଙ୍କୁ କହିଥିଲେ ଯେ ତୁମ କନଭର୍ସନ୍ ସାର୍ଟିଫିକେଟ୍ 22ରେ ଦେଖ। ମୁଁ ନେଉଥିଲି କଲେଜର ଷ୍ଟାମ୍ପ, ପ୍ରିନ୍ସିପାଲ୍ ସିଗ୍ନେଚର୍ କରିକି, ଆମର କଲେଜର ନାଁ ଧରିକି ସେ ଯେଉଁ ଷ୍ଟାମ୍ପ ସିଗ୍ନେଚର୍ ଥାଇ 2200 ଫୁଲ୍ ମାର୍କ ପ୍ରୁଫ୍ଟା ନେଇଥିଲି। କିନ୍ତୁ ତାଙ୍କେ କହିଲେ ୟୁନିଭର୍ସିଟି ଦେବ ଫୁଲ୍ ମାର୍କଟା, ଏଇଟା ତୁମ କଲେଜ ଦିଆହେବନି ବୋଲି କହୁଥିଲେ। ମୁଁ କହିଲି, ସାର୍, ଏଇଟା ତ ସବୁ ସାର୍ଟିଫିକେଟ୍ ଗୁଡ଼ାକରେ ଆମର 2200 ମେନସନ୍ ନାହିଁ, ଏଇଟା ସିଜିପିଏରେ କାଉଣ୍ଟିଂ, ଆପଣ କ'ଣ ସେମିତି କହୁଛନ୍ତି ବୋଲି କହିବାରୁ ତାଙ୍କେ ନାଇଁ, ତୁମ କନଭର୍ସନ୍ ସାର୍ଟିଫିକେଟ୍ ଆଣ, ତାପରେ ସେଇଟା ଆପ୍ରୁଭାଲ୍ କରିବ ବୋଲେ ଆମେ ଆକ୍ସେପ୍ଟ କରିବୁ ବୋଲି କହିଲେ। ମୁଁ ଡରିଗଲି। ମୁଁ ସାର୍ଙ୍କୁ ବି ଫୋନ୍ କଲି। ସେଟା ଡରିବାର କିଛି ଆବଶ୍ୟକ ନାହିଁ, କେଉଁ ସାର୍ଟିଫିକେଟ୍ 2200 ମାର୍କ ମେନସନ୍ ନାହିଁ, ସେଇଟା ଭୟଭୀତ ନାହିଁ, ପରସେଣ୍ଟେଜ୍ ଯେତିକି ସିଜିପିଏରେ ଅଛି। କିନ୍ତୁ ସେଠି ଲେଖିଲା ବେଳକୁ ବାୟୋଡାଟାରେ ମୁଁ ଅର୍ ଲେଖିକି ଯେତିକି ମୋର ଫୁଲ୍ ମାର୍କ 2200ରୁ ଆଉଟ୍ ଅଫ୍ 10 ଲେଖିକି ଯେତେବେଳେ ସିଜିପିଆର୍ ଆଇଲା, ତାର ଆଉ ଯେତିକି ସିଜିପିଏ 8.1 ଲେଖିକି ପରସେଣ୍ଟେଜ୍ ଲେଖିଲେ। କିନ୍ତୁ 2200 ଯେତିକି ଆଇଲା, ମାର୍କ ଯେତିକି ଆଇଲା, ସିଜିପିଆର୍ କାଉଣ୍ଟିଂ କଲେ ପରସେଣ୍ଟେଜ୍ ସେମ୍। ସେଥିପାଇଁ ସେ ମୋତେ ଏଗ୍ରି କଲେ ସେଇଠି।
ଆଚ୍ଛା, ତ ବେସିକାଲି ପିଲାମାନେ, ଯେଉଁ 2200 ମାର୍କର ପ୍ରମାଣ ସେମିତି କିଛି ଆବଶ୍ୟକ ନାହିଁ, କିନ୍ତୁ ଆମମାନଙ୍କ ପାଖରେ କେବଳ ଗୋଟିଏ ଜିନିଷ ଅଛି, ସିଲାବସରେ କଲେଜର ସିଲ୍ ସନ୍ତକ ପକେଇକି ଆମେ ନେଇଯିବା ଅଫିସିଆଲ ସିଲାବସରେ ସେଫର ସାଇଡ୍ ପାଇଁ ବୋଲି। ଆଉ ଏ ଭାଇ ଯେମିତି କହିଲେ ଆମର ଯେ ଆମେ ଯେତେବେଳେ ଆପ୍ଲାଏ କରୁଛେ ବା ଆମର ବାୟୋଡାଟା ଯେତେବେଳେ ଆମେ ଫିଲ୍ଅପ୍ କରୁଛେ, ଆମେ ସେଇ ଜାଗାରେ ଯେତେବେଳେ ଫୁଲ୍ ମାର୍କ ବୋଲି ଆସେ, ସେଇ ଜାଗାରେ ଆମେ 2200 ସହିତ ଅର୍ କରିକି 10 ବୋଲି ଲେଖିଦେବା, ସୋ that କି 10 ଆମର ସିଜିପିଏ।
ସିଜିପିଏ।
ସିଜିପିଏରୁ ଆମର ଯାହା ଯେତିକି ଆସିଲା, ମନେକର ଯାହାର 8.1 ଆସିଛି 8.1, ଯାହାର 8.2 ଆସିଛି, ତ ସେଫ୍ ସାଇଡ୍ ପାଇଁ ବୋଲି। କିନ୍ତୁ 2200 ମାର୍କରେ କୌଣସି ଅସୁବିଧା ନାହିଁ, ଆପଣମାନଙ୍କୁ ଚାକିରି ଆରାମସେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆପଣ, କୌଣସି ପ୍ରୋବ୍ଲେମ୍ ହେଇନି। ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଥିଲା ସେଇ?
ମୋର
କାରଣ ଦୁଇଟା ଯାକ ପିଲାଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ମାନେ ଅଲଗା ଭେରିଫିକେସନ ଥିଲା, ତ ଅଲଗା ଏକ୍ସପିରିଏନ୍ସ ହେଇପାରେ। ଆପଣଙ୍କର କ'ଣ ଥିଲା ଭେରିଫିକେସନ?
ମୋର ଭେରିଫିକେସନ ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିଥିଲା, ବଟ୍
ଆପଣଙ୍କର କୋଉଠି ହେଇଥିଲା?
ପାରଳାଖେମୁଣ୍ଡି ସାର୍, ଗଜପତି।
ଗଜପତି ଡିଷ୍ଟ୍ରିକ୍ଟରେ ହେଇଥିଲା, ଓକେ।
ମୋ ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିଥିଲା। ଆଉ ସବୁକିଛି ଦେଖିଲେ, ବଟ୍ ଆପ୍ଲିକେସନ୍, ଇକ୍ୱିଭାଲେନ୍ସି ଆଉ NCTE ଏସବୁରେ ମାନେ କଲେଜ ତରଫରୁ ପ୍ରିନ୍ସିପାଲଙ୍କର ସିଗ୍ନେଚର ପଡ଼ିଲା କି ନାହିଁ ଏଇଟା ପଚାରିଥିଲେ। ବଟ୍ ଆକ୍ଚୁଆଲିରେ ମାନେ ଏଟା ଦରକାର ନାହିଁ, ବଟ୍ ଆମେ ପକେଇଥିଲେ ବହୁତ ଭଲ।
ଆଚ୍ଛା, ତ ଦେଖନ୍ତୁ, ଆଙ୍କର ଜାଗାରେ ସେଇ ଜିନିଷକୁ ଏତେ ପ୍ରାଧାନ୍ୟ ଦିଆଯାଏନି, କିନ୍ତୁ ରାୟଗଡ଼ାରେ ସେଇ ଜିନିଷକୁ ପ୍ରାଧାନ୍ୟ ଦିଆଯାଇଥିଲା। ତ ଆମେ ଏଠୁ ଜାଣିଲେ ଯେ ସିଲ୍ ସିଗ୍ନେଚର, ଆଫିଲିଏସନ ଏସବୁ ଜାଗାରେ ଆମେ ପକେଇଦେବାଟା ସବୁଠୁ ବେଷ୍ଟ।
ସିଗ୍ନେଚର, ଆଫିଲିଏସନ, NCTE
ଓକେ, ତ ଆଫିଲିଏସନ ସାର୍ଟିଫିକେଟ, NCT certificate ଆଉ ଆମର ଯାହା ବି କଲେଜର ଡକୁମେଣ୍ଟ ରହୁଛି, ସିଲ୍ ସିଗ୍ନେଚର ଥିଲେ ସବୁବେଳେ ସେଫ୍ ସାଇଡ୍।
ଡକୁମେଣ୍ଟ
ଆମେ ପକେଇବା, ଆମେ କାହିଁକି ପକେଇବାନି?
ସବୁ safe, ସାର୍।
ଜେନ୍ୟୁନ୍ ଡକୁମେଣ୍ଟ ଆମେ ସିଲ୍ ସିଗ୍ନେଚର ପକେଇଦେବା, ଆମେ ନ ପକେଇ କାହିଁକି ଯିବା?
ହଁ ସାର୍।
ତ କିଛିଟା ଅଫିସର ବିନା ସିଲ୍ ସିଗ୍ନେଚର ବି ଗ୍ରହଣ କରନ୍ତି।
ଗ୍ରହଣ କରନ୍ତି, ହଁ ସାର୍।
କାରଣ ମୁଁ ପୁରୁଣା ଭେରିଫିକେସନ ପିଲାମାନଙ୍କ ସହିତ କଥା ହଉଥିଲି, ବିଭିନ୍ନ ଜାଗାରେ ମଧ୍ୟ ୱିଥାଉଟ୍ ସିଲ୍ ସିଗ୍ନେଚର ବି ଗ୍ରହଣ କରିଛନ୍ତି। କିନ୍ତୁ ଆମେ ସେଫର ସାଇଡ୍ ପାଇଁ ପିଲେ ଆପଣମାନଙ୍କ ସଜେସନ ଯେ ପକେଇଦେବାଟା ବେଷ୍ଟ।
ପକେଇଦେବାଟା ବେଷ୍ଟ, ହଁ।
ସବୁବେଳେ।
ସାର୍।
ଓକେ। ଆଚ୍ଛା, ଆଉ କ'ଣ ପିଲାଙ୍କୁ ସଜେସନ ଦେବ ଯେତେବେଳେ ଭେରିଫିକେସନ ସେମାନେ ଯିବେ? ଆଉ କୋଉ ଉପରେ ପିଲାମାନେ ଧ୍ୟାନ ଦେବା ଉଚିତ? ଆଫିଲିଏସନ ନିହାତି 2 ବର୍ଷର ଆବଶ୍ୟକ ପିଲାମାନଙ୍କୁ।
ବର୍ଷ ଆବଶ୍ୟକ।
ୱିଥାଉଟ୍ ଆଫିଲିଏସନ ତ ସେମାନେ ସେଇଟା ବେଶୀ ପ୍ରାଧାନ୍ୟ ଦେଇଥିଲେ କି ଆଫିଲିଏସନ ବିଷୟରେ ଭେରିଫିକେସନ?
ହଁ ସାର୍, ଆଫିଲିଏସନରେ ବହୁତ ପ୍ରାଧାନ୍ୟ ଧ୍ୟାନ ଦେଇଥିଲେ ସାର୍ ଆଫିଲିଏସନରେ। ତାପରେ OTRMSରେ କେତେ ଜଣ OPTRMS କେତେ ଜଣ NCT apply ନ କରିକି ସେ ଯଦି କଲେଜର ନାଁ ସେମ୍ ଥିବ, ତାହେଲେ ତାଙ୍କ ତାର ପ୍ରିଣ୍ଟ ଆଉଟ୍ କରିକି ନେଉଛନ୍ତି।
OPTRMS,
ସେଇଟା ଯଦି ସେ ସ୍କାନ୍ଟା କରିକି ଦେଖିବେ, ସେଇଟା ଅସୁବିଧା ହେବ। ସେଥିପାଇଁ ନିଜେ ଇଏ କରିକି ଆପ୍ଲାଏ କରନ୍ତୁ ସେଇଟା।
ଆଚ୍ଛା, ମାନେ OPTRMS scan କରୁଛନ୍ତି କି?
ହଁ ସାର୍।
Genuine?
ବୋଲେ ହଁ, ଯଦି ସ୍କାନ୍ କରିଥିଲେ ସେ ଅଲରେଡ଼ି ରେଜିଷ୍ଟର ହେଇକି ଥିବ ନାଁଟା, ତ ସେ ନାଁ ଶୋ କରିଦେବ ସାର୍। ଯଦି କେତେ ଜଣ ଅଛନ୍ତି NCT apply କରିନଥିବେ ସାର୍, ତାର ସେମ୍ କଲେଜ ଥିବ, ସେ ତାର ଇଏ କରିକି ନେଇଥିବେ।
ଓକେ ଓକେ ଆଚ୍ଛା, ଦେଖନ୍ତୁ, ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ।
ନା ମେନସନ୍ ନଥିବ ସେଇଠି।
କିଛିଟା ପିଲା କ'ଣ କରୁଛନ୍ତି, OPTRMS apply ନ କରିକି ଅନ୍ୟର ସାର୍ଟିଫିକେଟ ଧରିକି ପଳଉଛନ୍ତି।
ପଳଉଛନ୍ତି, ହଁ।
ଅନ୍ୟର ସାର୍ଟିଫିକେଟ, କାରଣ କଲେଜ ନାଁ ତ ସେମ୍ ଅଛି ବୋଲି ଧରିକି ପଳଉଛନ୍ତି, କିନ୍ତୁ ସେଟା ଭୁଲ।
ସେଟା ଭୁଲ, ହଁ।
କାରଣ ସେ ଯୋଉ OPTRMS ଯୋଉ ସାର୍ଟିଫିକେଟ ଅଛି, ସେଠି ଗୋଟେ ସ୍କାନର ଅଛି। ତ ନିଜର ଯଦି ରେଜିଷ୍ଟ୍ରେସନ କରିନଥିବେ, ସେ ସ୍କାନର କଲେ ନାଁ ଦେଖେଇବନି। ଏଇ ଜିନିଷ ହିଁ କହିବା ପାଇଁ ଚାହୁଁଛ ନା?
ହଁ ସାର୍।
ତ OPTRMS ବି ଗୋଟେ ମ୍ୟାଣ୍ଡେଟୋରୀ ଡକୁମେଣ୍ଟ। ଏଇଟା ଡକୁମେଣ୍ଟ ଲିଷ୍ଟରେ ବି ତ ଲେଖା ହେଇଛି।
ଲେଖା ହେଇଛି।
ୱିଥାଉଟ୍ OPTRMS ପାଇପାରିବାନି ଆମେ, ଅସୁବିଧା ହବ ଡକୁମେଣ୍ଟ ଭେରିଫିକେସନରେ। ଆଚ୍ଛା, ଠିକ ଅଛି। ତ ଆମେ ଯଦି ଓଭରାଲି କାଢିବା, ମାନେ OD ଆଉ CMM ଗୋଟେ ଦରକାର ସାର୍ଟିଫିକେଟ କି ନା ଗୁଡ୍ ଟୁ have, ମାନେ ଥିଲେ ଭଲ, ନଥିଲେ ଅସୁବିଧା ନାହିଁ?
ସାର୍, ସେଇଟା ଡିଭିକୁ ଗଲା, ଡକୁମେଣ୍ଟ ଭେରିଫିକେସନ୍ ଗଲାବେଳେ ସେ ଡକୁମେଣ୍ଟ ଭେରିଫିକେସନ୍ ଅଫିସର ଉପରେ ଡିପେଣ୍ଡ କରେ ସାର୍। ଆକ୍ଚୁଆଲି ସେଇଟା OD CMMଟା ସାଙ୍ଗେ ସାଙ୍ଗେ ମିଳେନି, ବର୍ଷେ 2 ବର୍ଷ ପରେ ମିଳେ ସେଇଟା। କିନ୍ତୁ ଯେଉଁଟା ଗ୍ରେଡ୍ ସିଟ୍ ଆମ ଚାରିଟା ସେମିଷ୍ଟାର ଥିଲେ ଯଥେଷ୍ଟ ସାର୍। କିନ୍ତୁ ସେଇଟା ଡକୁମେଣ୍ଟ ଭେରିଫିକେସନ୍ ଅଫିସର ଉପରେ ଡିପେଣ୍ଡ କରେ ସେଇଟା। କେତେ ଜଣ କହୁଛନ୍ତି ତୁମର ଓଡି ସାର୍ଟିଫିକେଟ୍ କାହିଁ, ସିଏମ୍ଏମ୍ ସାର୍ଟିଫିକେଟ୍ କାହିଁ କହୁଛନ୍ତି। କେତେ ଜଣ ଚାରିଟା ସେମିଷ୍ଟାର ଦେଖିକି ହଁ ଠିକ୍ ଅଛି ବୋଲି ଏଗ୍ରି ହେଇଯାଉଛି, ଆକ୍ସେପ୍ଟ କରୁଛନ୍ତି ସାର୍।
ତମର କେମିତି ଏକ୍ସପିରିଏନ୍ସ ଥିଲା ରାୟଗଡ଼ାରେ?
ଆମ ରାୟଗଡ଼ାର ଏକ୍ସପିରିଏନ୍ସ ସେମିତି କିଛି ନଥିଲା। ସମସ୍ତେ ପିଲାମାନେ ହାଣିଥିଲେ, ବଟ୍ ସେମିତି କିଛି କହିନଥିଲେ।
ସେମିତି କିଛି
ହଁ, ସେମିତି କିଛି ନଥିଲା, ବଟ୍ ସମସ୍ତେ ଆଣିଥିଲେ ସେଇଟା, ହଁ।
ଆଣିଥିଲେ।
ହଁ। ଆଉ
ଆଉ କିଛି ଅସୁବିଧା ଥିଲା କି କୌଣସି ଭେରିଫିକେସନରେ ଆପଣଙ୍କୁ କିଛି ଫିଲ୍ ହେଲା? ଅନ୍ୟ ପିଲାମାନଙ୍କ ଏକ୍ସପିରିଏନ୍ସ କେମିତି ଥିଲା? କାହାର କେମିତି ରିଜେକ୍ଟ ହେଇଥିଲା?
ସାର୍, କେତେ ଜଣଙ୍କର ତ ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ ଇଆଡ଼େ ସିଆଡ଼େ ଥିଲା ସାର୍, ତାଙ୍କ ପାଇଁ ଗୋଟେ ହଇରାଣ ହେଇଗଲେ ଯେ ସାର୍ ମାନେ ଟିକେ ହଇରାଣ କରିଥିଲେ ସେ ପିଲାମାନଙ୍କୁ। ତ ଏଜେଣ୍ଟକୁ ଫୋନ୍ କର, ଇଏକୁ ଫୋନ୍ କର ବୋଲି ଟିକେ ହଇରାଣ କରୁଥିଲେ।
ମାନେ ଡକୁମେଣ୍ଟ ନଥିଲା ତାଙ୍କ ପାଖରେ?
ହଁ ସାର୍।
ଆଚ୍ଛା, ମାନେ ଆମେ କନକ୍ଲୁଜନ କାଢିପାରିବା ଯେ ଯଦି କମ୍ପ୍ଲିଟ ଡକୁମେଣ୍ଟ ଅଛି ତ ଖୁସି ଖୁସିରେ ସବୁ କିଛି ହେଇଯିବ। ଯଦି କମ୍ପ୍ଲିଟ ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ, ଡେଫିନେଟଲି ଆମେ ଅସୁବିଧାରେ ପଡ଼ିବା।
ନାହିଁ, ତାହେଲେ ଅସୁବିଧାରେ ପଡ଼ିବ।
ଭେରିଫିକେସନ ପ୍ରୋସେସରେ ରିଜେକ୍ସନ ପାଇଁ ମଧ୍ୟ ପଳେଇବ, ସେଇଟା ସମ୍ଭାବନା ରହିଯିବ ସେଇଟା।
ସମ୍ଭାବନା ଅଛି।
ଓକେ, ତ ବହୁତ ଭଲ ଲାଗିଲା। କେବଳ ଶେଷରେ ଏତିକି କୁହନ୍ତୁ, ଡ୍ରିମ୍ସ ଏକାଡେମୀ କେବେ ବି ଆପଣଙ୍କୁ ଯୋଉ ଆପଣମାନେ ଆମ ଛୁଆ ତ ସେଇଟା ବି କହିଦିଅନ୍ତୁ ପିଲାମାନଙ୍କୁ, କାରଣ ପିଲାମାନେ ଡାଉଟ୍ କରିବେ ଆମ ପାଖରେ ପଢ଼ିଛନ୍ତି କି ନାହିଁ। ଓକେ, ତ ଫାଷ୍ଟ ଜିନିଷ ମୋତେ କୁହନ୍ତୁ, ଏଇ ଯୋଉ 2 ଇୟର ଜର୍ଣ୍ଣିରେ କେବେ ଫିଲ୍ ହେଇଛି କି ଆମେ ଆପଣମାନଙ୍କ ସହିତ କିଛି ଫ୍ରଡ୍ କରୁଛୁ, କିଛି ଠକୁଛୁ, ନା ପ୍ରତ୍ୟେକ ଟାଇମ୍ରେ ଆମ ସପୋର୍ଟ ଆପଣଙ୍କ ସହିତ ଥିଲା ଅନ୍ଟିଲ୍ ଟୁଡେ? ଏ ଭିଡ଼ିଓ ପିଲାମାନେ ଭାବୁଥିବେ ପ୍ରମୋସନ୍ ପାଇଁ କରାହେଉଛି ବୋଲିକି, that is a part of this, okay. କିନ୍ତୁ ଜେନ୍ୟୁନଲି କୁହନ୍ତୁ ଯେ ଆମ ସପୋର୍ଟ, ଆମ କେରିଂ ପଇସାଠୁ ଉପରେ ଥିଲା କି ନାହିଁ? ସେ ଜିନିଷ ପିଲାମାନଙ୍କ ସହିତ ସେୟାର କରନ୍ତୁ, ଜେନ୍ୟୁନଲି ସେୟାର କରନ୍ତୁ। ଆଉ ପିଲାମାନଙ୍କୁ ଯାହା ବି ସଜେସନ୍ ଦେବେ ଯେ ଓଏସଟିଟି କେମିତି ପ୍ରିପେୟାର ହେବେ ସେମାନେ, ଆପଣମାନେ ଯେଉଁ ଚାକିରି ଯେଉଁ ପାଇଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେମାନେ କେମିତି ସେମାନେ ଏଲଟିଆରକୁ କ୍ରାକ୍ କରିପାରିବେ, ଆପଣମାନେ ଯେଉଁ ବାଟ ଦେଇକି ଯାଇକି ଯେଉଁ ଷ୍ଟେଜରେ ପହଞ୍ଚନ୍ତି, ପିଲାମାନଙ୍କୁ ଟିକେ କହିବା ଯେ କେମିତି ସେମାନେ ପାଇବେ।
ପ୍ରଥମେ କହୁଛି ଯେ ଓଏସଟିଟି ଭଲରେ ପଢ଼ାପଢ଼ି କରି କ୍ଲିୟର କରନ୍ତୁ। ଯଦି ଗୋଟେ ଜବ୍ଟା ବାହାରୁଛି, ଓଏସଟିଟି ବିନା କିଛି ପକାଇବାର ସମ୍ଭାବନା ନାହିଁ। ଯେଉଁମାନଙ୍କ ଓଏସଟିଟି କ୍ଲିୟର ନାହିଁ, ତାହେଲେ ଯେତେ ଚାକିରି ବାହାରିଲେ ବି ପକାଇବାର ସମ୍ଭାବନା ନାହିଁ। ଓଏସଟିଟି କ୍ରାକ୍ କଲେ ହିଁ ସେ ଚାକିରିଟା, ଜବ୍ଟା ପକାଇ ହେବ। ସେଥିପାଇଁ ଓଏସଟିଟି ଫାଷ୍ଟ ମେନ୍ ହେଉଛି ଓଏସଟିଟି କ୍ଲିୟର ଯେମିତି ହେଲେ କ୍ଲିୟର କରିବାଟା ଚେଷ୍ଟା କରନ୍ତୁ।
ଆଚ୍ଛା, ଓକେ। ଆଉ ରହିଲା ଆମର ଯୋଉ ଆରଏସଟି ଏକ୍ଜାମ, ଯୋଉ ଏଲଟିଆର ଏକ୍ଜାମ ଆପଣ ଯୋଉ ପ୍ରିପେୟାର କେମିତି ପାଇଲେ? ଆପଣ ଓଏସଟିଟି କେମିତି ପ୍ରିପେୟାର ହେଇଥିଲେ?
ମୁଁ ଏମିତି ହିଁ ପ୍ରିପେୟାର ହେଇଥିଲି। ମୁଁ ପ୍ରଥମ ଥର ପାଇଁ ଦେଇଥିଲା ବେଳକୁ ମୋର ବି ହେଇନଥିଲା, ବଟ୍ ସେକେଣ୍ଡ ଟାଇମ୍ ମୁଁ ପ୍ରିପାରେସନ୍
ଆଚ୍ଛା, ଓଏସଟିଟି ଫାର୍ଷ୍ଟ ଟାଇମ୍ ମାନେ ପାଇନଥିଲେ, ସେକେଣ୍ଡ ଟାଇମ୍ ଆପଣ ପାଇଗଲେ।
ସେକେଣ୍ଡ ଟାଇମ୍ରେ ମୁଁ ପ୍ରିପାରେସନ୍ କରୁଥିଲି, ମୁଁ ପାଇଲି।
ଆଚ୍ଛା, ଏଲଟିଆର ପାଇଁ କେମିତି ପ୍ରିପେୟାର ହଉଥିଲେ କି? କିଛି ସ୍ପେସିଫିକ୍ ବୁକ୍ କିଛି ପଢୁଥିଲେ କି, ନା ଯାହା ଯେମିତି ନର୍ମାଲ ଆପଣଙ୍କ ସବଜେକ୍ଟ ଯୋଉଟା ଥିଲା ତାକୁ ହିଁ ଷ୍ଟ୍ରଙ୍ଗ କଲେ, କେମିତି ଆପଣ?
ମୋର ଏମିତି ହିଁ ନର୍ମାଲ ଥିଲା, ମୁଁ ନିଜ ଘରେ ହିଁ ପଢୁଥିଲି।
ଘରେ ହିଁ ପ୍ରିପେୟାର ହଉଥିଲେ, ନିଜ ସବଜେକ୍ଟ ଗୁଡ଼ା ପ୍ରିପେୟାର ହଉଥିଲେ।
ପ୍ରିପେୟାର ନିଜ ସବଜେକ୍ଟ ଗୁଡ଼ାକ, ହଁ।
ଆପଣଙ୍କ ପ୍ରିପାରେସନ୍ କେମିତି ଥିଲା?
ସାର୍, ମୋର ପ୍ରିପାରେସନ୍ ଥିଲା +3 ଯେତିକି ଥିଲା ମୋର ନୋଟ୍ସ ଗୁଡ଼ାକ, ସେ ଯେ କାହାକୁ ଦେଇନଥିଲି, ପାଖରେ ରଖିଲି, ସେ ହିଁ ଫଲୋ କଲି। ଯେତିକି ଫିଜିକ୍ସ ଯେଉଁଟା ଆମ PCM ଯେତିକି ଥିଲା ଆମର ମେନ୍ ଏକ୍ଜାମ୍ କଥା, ଯେତିକି PCM ମୋର +3 ଯେତିକି ଗ୍ରାଜୁଏସନ୍ ଲାଇଫ୍ରେ ଥିଲା, ମୋର ନୋଟ୍ସ ଯେଉଁଟା କରୁଥିଲେ ସେଇଟା କାହାକୁ ନ ଦେଇ ଘରେ ରଖିଲି ଆଉ ସେଇଟାକୁ ଫଲୋ କଲି, ଆଉ ଯାହାକୁ ମୁଁ କ୍ଲିୟର କରିପାରିଲି ମେନ୍ ଏକ୍ଜାମ୍ଟା।
ଆଚ୍ଛା, ତ ଆମେ ଏଥିରୁ ଜାଣିଲେ ଯେ ପିଲେ ଷ୍ଟିକ୍ ଟୁ ବେସିକ୍। ତ ଆପଣଙ୍କର ଯୋଉଟା ଗ୍ରାଜୁଏସନରେ ଯୋଉ ପାଠ ପଢିଥିବେ ତାକୁ ହିଁ ଆମେ ଭଲ ଭାବେ, ଯୋଉଠି ଷ୍ଟ୍ରଙ୍ଗ ଥିବ, ଆପଣଙ୍କ ଫିଜିକ୍ସ ଷ୍ଟ୍ରଙ୍ଗ ଅଛି ଫିଜିକ୍ସକୁ ପଢିବା, ଯାହାର ଭୂଗୋଳ ଷ୍ଟ୍ରଙ୍ଗ ଅଛି ଭୂଗୋଳଟାକୁ ଭଲସେ ପଢିବା। ତ ପାର୍ଟିକୁଲାର ସେଇ ସବଜେକ୍ଟରେ ଷ୍ଟ୍ରଙ୍ଗ କରିକି ଆମେ ସ୍କୋରଟାକୁ କେମିତି ଆମେ ଇମ୍ପ୍ରୁଭ କରିବା, ସେ ବିଷୟରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ତ ପ୍ରିପାରେସନ୍ ଷ୍ଟ୍ରାଟେଜି ପ୍ରତ୍ୟେକ ପିଲାଙ୍କର ଅଲଗା ଅଲଗା ଥିବ।
ଅଲଗା ଅଲଗା ଥିବ, ହଁ।
ଆମେ ସେମିତି ଗୋଟେ ଜଣେ ପାଇଛି ତ ତା ଷ୍ଟ୍ରାଟେଜି ଆମେ ଫଲୋ କରିବାନି। ଆମକୁ ଯେମିତି ନିଜକୁ କମ୍ଫର୍ଟେବଲ ଲାଗିବ, ନିଜକୁ ଯେମିତି ବେଷ୍ଟ ଆମେ ସ୍କୋର କରିପାରିବା, ସେଇ ହିସାବରେ ପିଲାମାନେ ପଢ଼ିବାଟା ଭଲ ରହିବ। ଠିକ୍ ଅଛି। ଆଚ୍ଛା, ଏଇ ଯୋଉ ଟୋଟାଲ ପ୍ରୋସେସରେ ଆଜି ପର୍ଯ୍ୟନ୍ତ ଡ୍ରିମ୍ସ ଏକାଡେମୀର କ'ଣ ଆପଣଙ୍କର ହାତ ଥିଲା, ବାସ୍ ଦୁଇ ପଦ ପିଲାମାନଙ୍କୁ କହିବା। ଆଉ ଯଦି ଆଉ କିଛି ବି ସଜେସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କୁ ଦେଇପାରିବେ। ଏଇଟା ଗୋଟେ ଓପେନ୍ ପ୍ଲାଟଫର୍ମ, ଏଥିରେ କିଛି ଲୁଚେଇବାର ନାହିଁ, ବୁଝିଲେ? ଆପଣମାନଙ୍କୁ ଯଦି ପିଲା କିଛି ଇନ୍ସପାୟାର ହେଉଛନ୍ତି, ବହୁତ ଭଲ କଥା ସେଇଟା, ବୁଝିଲେ? ପୁରା ଷ୍ଟାର୍ଟିଂରୁ କହିଦିଅନ୍ତୁ, ଯାହା ଆପଣ ଜଏନିଂ ଆରମ୍ଭ କରିକି ଆପଣ ସାର୍ଟିଫିକେଟ୍ ପାଇଲା ପର୍ଯ୍ୟନ୍ତ ଯୋଉ କେରିଂ ଥିଲା ସେ ବିଷୟରେ।
ସାର୍, ମୁଁ ଡ୍ରିମ୍ ଏକାଡେମୀ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏଇ ଡ୍ରିମ୍ ଏକାଡେମୀକୁ ମୁଁ ଜଏନ୍ କରି ମୁଁ ନିଜକୁ ଧନ୍ୟ ମନେ କରୁଛି, ଯେଉଁଥିରେ କି ପରେ ଜଏନ୍ ହେବାଠୁ ପରୀକ୍ଷା ଯେତେ ଚାରିଟା ସେମିଷ୍ଟାର ଯେମିତି ଗଲୁ, ସେ ସାର୍ ହିଁ ନେଇଥିଲେ ଆମକୁ ଏବଂ ଗଲାବେଳକୁ ନେଇଥିଲେ, କିନ୍ତୁ ଆସିଲା ବେଳକୁ ନିଜେ ସେ ଆସିଥିଲେ ତାଙ୍କ କାମ ଥିବାରୁ ଆମେ ଗଲୁ। କିଛି ତାହିଁରେ ଅସୁବିଧା କିଛି କରିନଥିଲେ। ରେଣ୍ଟ ହାଉସ୍ ବି ଏମିତି ଲଜ୍ ରହିବା ପାଇଁ ସାର୍ଙ୍କ ସୁବିଧା କରୁଥିଲେ ଏବଂ ଏମିତି ସେଟ୍ କରିକି ତାଙ୍କ ସାର୍ ଫେରି ଆଇଲେ, ଯେହେତୁ ତାଙ୍କ ଜବ୍ରେ ଥିଲେ।
ସାର୍ଟିଫିକେଟ୍ ବିଷୟରେ ମେନ୍ ଇମ୍ପୋର୍ଟାଣ୍ଟ, ଆମେ ଯେତେବେଳେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ କଲୁ, ସଠିକ ଟାଇମରେ ସବୁ ସାର୍ଟିଫିକେଟ୍ ଆପଣ ପ୍ରୋଭାଇଡ କରାଯାଇଥିଲା?
ଠିକ୍, ତାପରେ ସାର୍ଟିଫିକେଟ୍ ସଠିକ୍ ଟାଇମ୍ରେ ପ୍ରୋଭାଇଡ଼ ହେଇଥିଲା। ସାର୍ଙ୍କୁ ବହୁତ ଧନ୍ୟବାଦ କରୁଛି। ଯେତେବେଳେ ସମାନ ଦରକାର ଥିଲା, ଫୋନ୍ କରି ସମାନ ପ୍ରୋଭାଇଡ଼ କରିଥିଲେ। ଯେଉଁ ସମୟ ଦରକାର ଥିଲା, ସେ ସମୟରେ ଆମକୁ ପ୍ରୋଭାଇଡ଼ କରିଥିଲେ। Thank you dream ଏକାଡେମୀ।
ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ମୋ ଏକ୍ସପିରିଏନ୍ସରେ ମୁଁ thanks କହିବି ଡ୍ରିମ୍ସ ଏକାଡେମୀ ତରଫରୁ, ଯିଏକି ମୁଁ ଜଏନ୍ ହେଲା ପରଠୁ ମୋର ବହୁତ ସ୍ମୁଥରେ ଥିଲା। ଆଉ ଏକ୍ଜାମ୍ ମାନେ ଏମିତି ବୋଲେ ଯିବା ଏକ୍ଜାମ୍, ହଁ, ଯିବା ଆସିବା ସବୁ କିଛି ସାହାଯ୍ୟ କଲେ, ଏରୁ ଜେଡ୍ ସାହାଯ୍ୟ କଲେ। ଆଉ ମାନେ ଯେତିକି ସବୁ ଆମର ସାର୍ଟିଫିକେଟ୍ ମାନେ ପ୍ରୋଭାଇଡ଼ କରୁଛନ୍ତି ସାର୍, ସବୁ ଦେଇଛନ୍ତି ଆମକୁ। ମାନେ ଭେରିଫିକେସନ୍ ପୂର୍ବରୁ ମାନେ ୱାନ୍ ବାଇ ୱାନ୍ ଭେରିଫାଏ କରିଥିଲେ। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମାନେ କେଉଁ କେଉଁ ଏକାଡେମୀରେ କେଉଁ କେଉଁ ଏଜେଣ୍ଟ ସେମାନଙ୍କୁ ପ୍ରୋଭାଇଡ଼ କରୁନାହାନ୍ତି, ସେଥିପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଡ୍ରିମ୍ସ ଏକାଡେମୀରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଉ ବହୁତ ଭଲ ବି ଲାଗିଲା। ଆଉ ମୁଁ ସାର୍ଙ୍କୁ thanks କହିବା ପାଇଁ ଚାହିଁବି।
କହିଦିଅ ଯେ ମୁଁ ତମକୁ କ'ଣ ପଇସା ଦେଇକି ଡାକିକି ଏସବୁ କିଛି କରଉଛି କି?
ସାର୍।
ଅଛନ୍ତି, ବହୁତ ପିଲା ଅଛନ୍ତି ସେମିତି କୁହନ୍ତି, ବୁଝିଲେ?
ନାଇଁ, ସେମିତି ନାହିଁ। ଆଉ ଡ୍ରିମ୍ସ ଏକାଡେମୀ ସେମିତି ନାହିଁ। ଆମକୁ ଆମେ ନିଜେ ଆସିଛୁ। ଆଉ ସାର୍ଙ୍କୁ ଆମେ ଯେହେତୁ ମାନେ ଆନ୍ଧ୍ରା ବିଇଡି ତରଫରୁ ଆମେ ଯେହେତୁ ପାଇଛୁ ଏଲଟିଆରରେ, ଯେହେତୁ ଆମକୁ ସାର୍ ଡାକିଛନ୍ତି ଆଉ ଆମେ ମିଠା ଧରିକି ବି ଆସିଛୁ ଆଉ।
ହଁ, ମିଠା ଦେଖେଇ ଦେବା ପିଲାମାନଙ୍କୁ। ଏଇଟା ହିଁ ଶେଷରେ ପୁରସ୍କାର, ମାନେ ଆମର ଯୋଉ ଖୁସି, ମିଠା ଆଣିଛନ୍ତି ସେମାନେ। ଆଚ୍ଛା, କେବଳ ପିଲାମାନଙ୍କୁ ଏଇଟା ବି ବୁଝେଇ ଦିଅ ଯେ କେବଳ କ'ଣ ଆନ୍ଧ୍ର ୟୁନିଭର୍ସିଟିରେ ପଢ଼ିଲେ ହିଁ ପିଲାଙ୍କୁ ଚାକିରି ମିଳିବ କି ନା
ଯେକୌଣସି ୟୁନିଭର୍ସିଟି ପଢ଼ିଲେ, କିନ୍ତୁ ସେଇଟା ରେକଗ୍ନାଇଜ ଏନସିଟି ଆପ୍ରୁଭାଲ ଥିବା ଦରକାର ହିଁ। ଯଦି ଇକ୍ୱିଭାଲେନ୍ସ ଦରକାର।
ୟୁନିଭର୍ସିଟି
ଥିବା ଦରକାର।
ଯେଉଁ ଆମ ମନେକର ଓଡ଼ିଶା, ସେ ଓଡ଼ିଶାର କେଉଁ କଲେଜ ଅଛି, ଆମ ଓଡ଼ିଶାର କେଉଁ କଲେଜରେ ଏନସିଟି ଥିବା ଦରକାର, ଆପ୍ରୁଭାଲ ଥିବା ଦରକାର, ରେଜିଷ୍ଟର ଥିବା ଦରକାର।
ବହୁତ ଭଲ ପଏଣ୍ଟ। ଇଭେନ୍ ଆପଣ ଓଡ଼ିଶାରେ ବି ଯୋଉ ଜଏନ୍ ହଉଛନ୍ତି, ତାର ବି ଯଦି ଏନସିଟି ନାହିଁ, ସେଇଟା ବି ଭ୍ୟାଲିଡ୍ ନାହିଁ। ତ ଯେକୌଣସି କଲେଜରେ ଜଏନ୍ ହେଲେ NCT, affiliation, equivalence, basic document.
Basic document ଏ ତିନିଟା ଆବଶ୍ୟକ।
ଏତିକି ନିହାତି ଆବଶ୍ୟକ। ପିଲା ଭାବୁଛନ୍ତି ଆନ୍ଧ୍ର ୟୁନିଭର୍ସିଟିରେ ପଢ଼ିଲେ ହିଁ ଚାକିରି ମିଳିବ, ସେମିତି ନାହିଁ।
ସେମିତି ନାହିଁ।
ସେମିତି ନାହିଁ। ଆପଣମାନେ ଯେତିକି ବି ବାହାର ୟୁନିଭର୍ସିଟି ଅଛି, ଆମ୍ବେଦକର ହେଲା, ନାଗାର୍ଜୁନ ହେଲା, ଯିଏ ଯୋଉଠି ଜଏନ୍ ହଉଛନ୍ତି ହୁଅନ୍ତୁ, ବେସିକ୍ ଡକୁମେଣ୍ଟ ରଖନ୍ତୁ, ଭଲ ଭାବେ ପାଠ ପଢ଼ିଲେ ଡେଫିନେଟଲି ସକ୍ସେସ୍ ହେବ। ତ ମୁଁ ଭାବୁଛି ଆପଣମାନେ ସବୁ ଡାଉଟ୍ କ୍ଲିୟର ଥିବ ଯେ ଆନ୍ଧ୍ରରେ ପାଠ ପଢ଼ିଲେ ଚାକିରି ମିଳୁଛି କି ନା। ଏଇଟା ହେଉଛି ଲାଇଭ୍ ପ୍ରୁଫ୍। ଆ ପରେ ବି ଯଦି ଆପଣ ଡାଉଟ୍ ରହୁଛି, ମାନେ ଆଉ କିଛି ଆମେ ସାହାଯ୍ୟ କରିପାରିବୁନି।
ସାର୍, ଠିକ୍ ଅଛି।
ସମ୍ପୂର୍ଣ୍ଣ ପ୍ରମାଣ ଆମେ ଦେଇସାରିଛୁ। ଓକେ, ବହୁତ ଭଲ ଲାଗିଲା ଆଉ ଆଶା ରହିବ ଆପଣମାନେ ଏମିତି ଇମ୍ପ୍ରୁଭ୍ କରନ୍ତୁ।
ସାର୍, ଧନ୍ୟବାଦ ସାର୍।
ଓକେ, ଯେଉଁ ପିଲାମାନଙ୍କୁ ଆପଣମାନେ ପଢ଼େଇବେ, ସେମାନଙ୍କୁ ଜ୍ଞାନ ଦିଅନ୍ତୁ, ନିଜେ ବି ଇମ୍ପ୍ରୁଭ୍ କରନ୍ତୁ। କିନ୍ତୁ ନର୍ଭସ୍ ଲାଗୁଛି କି ଛିଡ଼ା ହେଇକି?
ନାଇଁ ସାର୍।
ଓକେ, ଫାଷ୍ଟ ଫାଷ୍ଟ ସେମିତି ଲାଗିବ। ଭଲ ଭାବେ ଶିଖନ୍ତୁ ସବୁ ଜିନିଷକୁ, କାରଣ କିଏ ବି ଏକ୍ସପର୍ଟ ନଥାନ୍ତି ପ୍ରଥମରୁ।
ସାର୍।
ଓକେ, ଧୀରେ ଧୀରେ ହିଁ ଏକ୍ସପିରିଏନ୍ସ ଆସେ।
ହଁ ସାର୍।
ମୋର ବି ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ପ୍ରଥମ କ୍ଲାସ୍ ଦେଖିବେ, ଏତେ ଭଲ ପଢ଼େଇବାର ନାହିଁ ମୁଁ।
ହଁ ସାର୍।
କିନ୍ତୁ ଆଜିର ମୁଁ ଭଲ ପଢ଼ଉଛି।
ହଁ ସାର୍।
ତ ସେଥିପାଇଁ ଡିମୋଟିଭେଟ୍ ହେବାର ନାହିଁ।
ହଁ ସାର୍,
କିଏ ବି ପିଲାବେଳୁ ମା ପେଟରୁ ଶିଖିକି ଆସନ୍ତିନି।
ହଁ ସାର୍।
ସଜେସନ୍ ରହିବ, ସବୁ ସାଙ୍ଗସାଥି ହେଇକି ଆପଣ ସ୍କୁଲ ମାନଙ୍କରେ ଭଲସେ ପଢ଼ାନ୍ତୁ, ଶିକ୍ଷା ଦିଅନ୍ତୁ। ଓକେ।
ହଁ ସାର୍।
ନିଜ କର୍ତ୍ତବ୍ୟକୁ କେବେ ହେଲେ, କାରଣ ଯେଉଁ ଶିକ୍ଷାଟା ବହୁତ ହି ଆପଣମାନଙ୍କ ଉପରେ 100ଟା ପିଲା ଡିପେଣ୍ଡ। ସେମାନଙ୍କୁ ଯଦି ଆପଣ ଭଲ ଶିକ୍ଷା ଦେବେନି, ସେମାନେ ଆଗକୁ ମୂର୍ଖ ହେଇକି ବାହାରିବେ।
ହଁ ସାର୍।
ଓକେ, ତ ନିଜେ ଶିଖନ୍ତୁ, ପିଲାଙ୍କୁ ଶିଖାନ୍ତୁ, କାରଣ ଟିଚିଂ ଗୋଟେ never ending process. Okay.
Sir.
Thank you.
ଧନ୍ୟବାଦ।
ଧନ୍ୟବାଦ sir.
Okay, so students, thanks for watching this video. ଯଦି କିଛି ବି ଆପଣଙ୍କ ଡାଉଟ୍ସ ରହୁଛି, କମେଣ୍ଟସ୍ ରହୁଛି, ଆପଣ ମୋତେ ତଳେ ପଚାରନ୍ତୁ, ଆମେ ଡେଫିନେଟଲି ଆପଣଙ୍କୁ ହେଲ୍ପ ଆଉଟ୍ କରିବୁ। ଇନ୍ କେସ୍ ଯେଉଁମାନେ ବି ଇନ୍ ଫ୍ୟୁଚର୍ ଆପଣମାନେ ଯଦି ଏକାଡେମୀରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତଳେ ନମ୍ବର ଯାଉଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆମ ୱେବସାଇଟ୍ ବି ଭିଜିଟ୍ କରିପାରିବେ। ଆମ ଅଫିସ୍ ସମ୍ବଲପୁର, ଭୁବନେଶ୍ୱର, ଆମ ପଦମପୁର ଆଭେଲେବଲ୍ ଅଛି। ଆପଣ ଡେଫିନେଟଲି କଣ୍ଟାକ୍ଟ କରନ୍ତୁ। Thanks for watching this video. Jay Jagannath.